ଦିନ ଖରା ଦେଇଦେବା।
ବିଜୁଳି ତା ଭିତରେ ଦଉଛି ନା।
ବାବା, ଚିକେନ କଲର କ'ଣ! ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ପ୍ରଧାନଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଜାଗରର ପରଦିନର ଖାଦ୍ୟ। ସକାଳେ ଆମର ଚକୁଳି ପିଠା, ଆଳୁ ଭଜା ମୋ ପାଇଁ ହେଇଥିଲା, ଆଳୁ ତରକାରୀ, ଆଉ ସେମାନଙ୍କର ଦୋସା ହେଇଥିଲା ଉଷୁନାରେ। ଆଉ ଏବେ ମୋର ଅରୁଆ ଡାଲମା ଆଉ ଛୁଇଁ ଭଜା, ବାଇଗଣ ଭଜା, ଲଙ୍କା ଲେମ୍ବୁ ଲୁଣ ପାଗ ଆଉ ଡାଲମା। ଆଳୁ ଗୋଟେ ଆଣିଛି, ବବି ଗୋଟେ ଭଜା ଲଙ୍କା ଦେଇଛି, ତାକୁ ସେ ଚକଟିବି। ମୋତେ ପଚାରିଲା ଦହି ଖାଇବ, ମୋ ଦହି ଖାଇବାକୁ ଇଚ୍ଛା ନଥିଲା, ମନା କରିଦେଲି। ଏତେ ଥାଳି କ'ଣ ଖାଇହେବ? ଖାଇହେବନି। ଆଉ ସେମାନଙ୍କ ସେ ଚିକେନ୍ କରିଛି, ଖାଇବ ଚିକେନ୍। ତା ଆଗରୁ କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଜାଗର ପରଦିନ ଆକ୍ଚୁଆଲି ଆମର ସବୁ ବର୍ଷ କ'ଣ କରୁ, ଯଦି ବାର ଥାଏ ପଖାଳ ଭାତ, ମାଛ ଭଜା କି କିଛି ଖାଇଦେଉ। ଆଉ ବବିର ତ ଥଣ୍ଡା ଜ୍ୱର ଟିକେ ହେଇଯାଇଛି, ସେ ତ ପଖାଳ ଖାଇବନି, ସେଥିପାଇଁ ଚକୁଳି କରିଦେଇଥିଲୁ। ଏମିତି ବି ମୋର ଆଜି ରବିବାର ଅରୁଆ ଖାଇବାର ଅଛି। ଭାତରେ ବି ଟିକେ ଘିଅ ପକେଇ ଦେଇଛି। ଚାଲ ଖାଇଦେବା। ଜାଗରର ପରଦିନର ଖାଦ୍ୟ ଏଇଟା ଆମର ନାହିଁ, ସ୍ପେଶାଲ ମୋର ଭାତ ଡାଲମା ସାଙ୍ଗେ ଲେମ୍ବୁ ପାଗ ହେଇଗଲେ। କାଲି ମନ୍ଦିରରେ ସମସ୍ତେ କହୁଥିଲେ ଖାଇଦେଇକି ଯାଅ ବୋଲି, ନାଇଁ ଘରେ ଖାଇବା। ଘରେ ଆସିକି ସେ ଚକୁଳି ପିଠା ତରକାରୀ ଖାଇଦେଲୁ। ଖାଇବା ଷ୍ଟାର୍ଟ କରିବା। ଭାତ ଡାଲମା ହେଲେ ମୁଁ ଜଣେ ସମ୍ଭାଳି ପାରେନି। ମୋତେ ସମସ୍ତେ କେତେ ଅରୁଆ ଖାଉଛୁ, ମୋତେ ଭଲ ଲାଗୁଛି, ମୁଁ ଖାଉଛି, ବଢ଼ିଆ ଲାଗୁଛି ସତରେ। ଲେମ୍ବୁ।
ଡାଲମା ଠିକ ଅଛି ନା?
ଟିକେ ଅଲଣା ହେଇଛି ଆଉ।
ସାରୁ ଆଣିଛ? ସାରୁ ପକେଇଥିଲି ତିନିଟା।
ସାରୁ ନଉନ ଟିକେ।
ନାଇଁ, ମୋର ତ କାଶ।
ଗରମ ଗରମ ଖାଇବା ସବୁ ବଢ଼ିଆ ଲାଗେ। ଏଥର ଆମର ସାରୁ ଚଟଣି ହେଇପାରିଲାନି।
କାଲି ସାରୁ ସିଝେଇକି ଚକଟିକି ଖାଇବା।
ହଁ ବା, ଚଟଣି ହେଇନି।
କହିବେ ଖାଇଲଣି? ନା, ଖାଇନି। ତମ ଝିଅ।
ପୁଅ ଖାଇବନି? ବାଢ଼ି ଦଉନ।
ଇଏ ବା ଯାଇଛି ବାଥରୁମ୍।
ମୋର ଖାଇବା ସରିଗଲା, ସେମାନଙ୍କର ଖାଇବା ଏବେ ଷ୍ଟାର୍ଟ। ଆମେ ଯେଉଁ ଆଚାର ବନେଇଥିଲୁ ସେ ଆଚାର କରୁଛି ଖାଇବ ବୋଲି। ତାଙ୍କର ତ ଆଇଁଷ ଆଉ।
ମୁଁ ଦହି ତ ଖାଇପାରିବିନି, ଥଣ୍ଡା ହେଇଛି।
ଆଜି ବବି ପୁରା ଥଣ୍ଡା କାଶି କାଶି
ଥଣ୍ଡା ତ ଯାହା କାଶ ବହୁତ ହେଇଛି।
ଏ ମୁହଁଟା ବି କେମିତି ଦେଖାଯାଉଛି, ଶୁଖିଲା ଶୁଖିଲା।
କାଶି କାଶି ମୋ ପେଟ କଣ ହଉଛି।
ଚଣ୍ଡୀ କ'ଣ କରୁଛି ଦେଖିବା। ଏ ଉପାସ କରିଥିଲା ଗୋଟେ ପିଲା କାଲି। କାଲି ଉପାସ କରିଥିଲୁ ଟି? କ'ଣ ଖାଇଛୁ ସକାଳେ?
ଦୋସା।
ଦୋସା। ପଖାଳ ଖାଇଲୁନି? ପଖାଳ ମାଛ ଭଜା। ଗୋଟାଏ ଜିଦି, ଚିକେନ ଆଣ, ଚିକେନ ଆଣ, ଚିକେନ ଆଣ। ବବି ଏଠି ରାଧା ଶ୍ରଦ୍ଧାଙ୍କ ବ୍ଲଗ ଦେଖୁଛି। ଏକା ଡାଇନିଂ ଲଗେଇ ଦେଇଛି, ସମସ୍ତେ ଟିକେ ଟିକେ ମୁହଁ ଆଣିକି ଦେଖିଦଉଛୁ ଆଉ।
ରାଧା ଶ୍ରଦ୍ଧା ଆଉ ରୂପା ପିଣ୍ଟୁଙ୍କର ମୁଁ ଯେମିତି ହେଲେ ଦେଖେ।
ରୂପା ପିଣ୍ଟୁ, ରାଧା ଶ୍ରଦ୍ଧା କମ୍ପଲସରି। ବବି ଏଠି ଚିକେନ ବନେଇଛି। ବାବା, ଚିକେନ କଲର କ'ଣ ଦେଖାଯାଉଛି କିଲୋ ବବି ନା? ଏ ମୋର ଲୋଭ ହଉନି ଦେଖିକି।
ତମର ଲୋଭ ହଉଥିଲେ ତମେ ତ ଖାଇସାରିଲଣି।
ଡାଲମା ଭାତ।
ତାଙ୍କର ଖାଲି ଡାଲମା, ଭାତ, ଛୁଇଁ ଭଜା, ବାଇଗଣ ଭଜା ହେଇଗଲେ
ନା, ମୋତେ ଭଲ ଲାଗିଲା ଖାଇବାକୁ ବବି।
ହାଇ ସାଙ୍ଗମାନେ, ଆସ ଲଞ୍ଚ କରିବା। ଆମର ଚିକେନ, ଡାଲମା, ଅରୁଆ ଭାତ, ଛୁଇଁ ଭଜା ଆଉ ଆଚାର।
ମୁଁ ଏତେ ଭାତ ଖାଉନି ସାଙ୍ଗମାନେ।
ଭେଜିଟେବୁଲ ଅଛି। ମୋ ସହିତ ମୋ ଭାଇ ଖାଇବ, ସେ ଭାଇ ଭଉଣୀ ଖାଇବ।
ସେ ଚଢ଼େଇ।
ଆମ ନାନୀ ଖାଇସାରିଲେଣି, ତାଙ୍କର ଭାତ, ଡାଲମା, ଛୁଇଁ ଭଜା, ବାଇଗଣ ଆଉ ଲେମ୍ବୁ ପାଗ ସେ କରିକି ଖାଇଲେ।
ମୋର ବଢ଼ିଆ ହେଇଥିଲା ଖାଇବା।
ଆଉ ମୋତେ ତ ଥଣ୍ଡା, ମୁଣ୍ଡ ବିନ୍ଧୁନି, କିନ୍ତୁ କାଶି କାଶି ମୋ ପାଟି କଣ ହେଇଯାଉଛି।
ଭାଇ ଆସେ।
ଚିକେନ କେମିତି ହେଇଛି?
ଚିକେନ ପିସ୍
ଭଲ ହେଇଛି ନା ଚିକେନ?
ଭଲ ଅଛି। ସବୁ ଗୋଳେଇକିରି ଘାଣ୍ଟି ଦେଲି, କଷିଦେଲି।
ସେ ଏତେ ଟେଷ୍ଟି ହେଇଛି, ପାୟଲ କହିଲା ମମି ନାଁଟା ମାଷ୍ଟର ସେଫ୍ରେ ଦେଇଦେଇଛି।
ମୁଁ ଜମା ଯାଇକି କଟାକଟି କରିପାରିବିନି ଏତେ ସେମାନେ ଯେମିତି କାଟୁଛନ୍ତି ନା।
ନାଇଁ, ସେଠି ଗଲେ ହେଇଯିବ ଅଟୋମେଟିକ୍।
କେଡ଼େ କେଡ଼େ ମାନେ ଯାଉଛନ୍ତି।
ହଉ, ତମେ ଖାଅ, ମୁଁ ଚାଲିଲି, ଶୋଇବି ଟିକେ ଲାଗୁ।
ଯା ଶୋଇପଡ଼ିବ।
Good evening.
Good evening.
ସନ୍ଧ୍ୟା ଫନ୍ଧ୍ୟା ଦେଇକି ଚା ଚୁଡ଼ା ଭଜା ଖାଇକି ଏଠି ବସି ମଟର ଛଡ଼େଇବାକୁ ବସି ପଡ଼ିଲି। ମଟର ଗୁଡ଼ା ଆସିଲାଣି କେତେ ଦିନ ହେଲାଣି, ଏ କାମ ବ୍ୟସ୍ତରେ ଛଡ଼େଇ ହେଉନି। ଏମିତି ଛଡ଼େଇକି ରଖିଦେଲେ ଗୋଟେ ଏୟାର ଟାଇଟ୍ ଡବାରେ ଏଇନା ବହୁତ ଦିନ ରହିବ।
ରହି ରହି ଭିତରେ ଇଏ ହେଇଯାଇଛି।
ହଁ ପରା, ହେଇଛି, ନଷ୍ଟ ହେଇଗଲାଣି ରହି ରହି। ଆ ଭିତରେ ବାହାରିବ ଯେ। ଦେଖ, ଯଦି ସେଇଦିନ ଆମେ ଛଡ଼େଇକି ରଖିଦେଇଥାନ୍ତେ ତାହେଲେ ଇଏ ରହିଥାନ୍ତା। ଏଇ ବ୍ୟସ୍ତରେ ଆଉ ରହିହେଲାନି। ଦେଖିଲା ବେଳକୁ ଅଧା ପଚି ଯାଇଛି। ତାକୁ ଏୟାର ଟାଇଟ୍ ଡବାରେ ରଖିଦେଲେ ରହିଯିବ। ରବିକି ତ ପ୍ରବଳ ଜର, ଜର କାଶ।
ସବୁ ହେଇଯାଇଛି।
ଏବେ ଯୋଉ ଜର କାଶ ହଉଛି ଛାଡୁନି ଜମା।
ଏ କାଶ ଭାରି କଷ୍ଟ। ଯାହାର କାଶ ହବ ସେ ଜାଣିବ। ପେଟ ଫେଟ ଭାରି କାଟେ।
ଯାହାର କାଶ ମୋର ହେଇଛି ଲୋ ମା।
ଆଉ ନାନୀର 2 ମାସ 3 ମାସ କାଶ। କଣ ଖାଉଛୁ? ଦେଖଲୋ, କେତେ ବରକୋଳି ଖାଉଛି।
ଖାଇବୁ?
ନା, ମୋର ଖାସ ହଉଛି।
ଦେଖ କେତେ ନରମ ହେଇଛି, ଦେଖ ଦେଖ, କେତେ ବସି ସବୁ ଖାଇବୁ। କାହିଁ ଖାଉଛୁ କହିଲେ ପୁରା ଟେଷ୍ଟି ହେଇଛି। ଦେଖ କେତେ ବଢ଼ିଆ ହେଇଛି। ୟା ରେସିପି କହିବି ନା ମୁଁ ଆପଣମାନଙ୍କୁ? ୟା ରେସିପିଟା ଦେଖିବି, ଏତେ ବଢ଼ିଆ ହେଇଛି ଏଇଟା।
ଖାଇଯା, ଖାଇଯା, ଥଣ୍ଡା ହବ, ଖାସ ହବ ଯେ।
ସେତିକି ଟେଷ୍ଟି ହେଇଛି ବୋଲି ମୁଁ ଖାଉଛି ହେଲା। ପୁରା ଜୁସି ଜୁସି ହେଇଛି। ଏହା ଆଚାରଟା ବି ମୁଁ ବନେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲ, ଆମେ କେମିତି କୋଳି ଆଚାର ବନେଇଛୁ ଆପଣମାନଙ୍କୁ ଦେଖାଉଛୁ। 2 ଦିନ ଆମେ ଯେଉଁ ବଗଡ଼ା ଲୁଣ ପକେଇକି କୋଳିରେ ରଖିଦେଇଥିଲୁ। କୋଳିର ପ୍ରଥମେ ଆମେ ନାସି ଛଡ଼େଇଦେଲୁ। ତାପରେ ଯେଉଁ ବଗଡ଼ା ଲୁଣ ନାହିଁ, ବଗଡ଼ା ଲୁଣ ପକେଇକି ତାକୁ 2 ଦିନ ରଖିଦେଲୁ। ତାପରେ ଏକୁ ନେଉଛୁ ଖରାରେ ଶୁଖେଇବାକୁ। ମାତ୍ର 4 ଦିନ ଶୁଖେଇବେ ଏକୁ, 4 ଦିନ କି 5 ଦିନ, ବେଶୀ ଦିନ ଶୁଖେଇବେନି। କୋଳି ବେଶୀ ଶୁଖିଗଲେ ଆଚାର ପୁରା ଶୁଖିଲା ହେଇଯିବ, ସେ କୋଳି ଗୁଡ଼ା ବି ଭଲ ଲାଗିବନି। ଆଉ ଯେଉଁ ଆପଣ ପକେଇବେ ଗୁଡ଼ ଦେଇକି, ସେ କୋଳି ଭିତରେ କିଛି ପଶିବନି। ଯେତେ ନରମ ରହିବ କୋଳି ସେତେ ଭଲ। କାହିଁକିନା ମୁଁ ବହୁତ ଦିନ ତଳେ ମାନେ ଏମିତି କୋଳି ଗାଁରୁ ଆସିଥିଲା, ତାକୁ ଏମିତି ଲୁଣ ଦେଇକି ଶୁଖେଇଥିଲା, ବହୁତ ଶୁଖେଇଦେଲି, ପୁରା ଶୁଖିଗଲା। ଆଉ ତ ପଗେଇଲି ଯେଉଁ ଜମା କୋଳି ଭିତରେ ପଶିଲାନି, ପାଗ ପୁରା ନଷ୍ଟ ହେଲା, ଫୋପଡ଼ା ହେଲା। ଆଉ
ଖଟା ଆମ୍ବୁଲ।
କୋଡ଼ୁଆ ଏମିତି ରହିଲେ କୋଡ଼ୁଆଟା ଏମିତି କାମ କରେ। ଏ ହେଉଛି ତେନ୍ତୁଳି, ଏ ଯେଉଁ କୋଳି ଆଚାର କରିବୁ, ଏ ତେନ୍ତୁଳିକି ଟିକେ ଆଗେ ବତୁରେଇ ଦେବୁ, କାହିଁକିନା ଏ ତେନ୍ତୁଳିର ରସଟା ଆଗେ ଦରକାର କୋଳି ଆଚାରରେ। ସେଥିପାଇଁ ଆଗେ ଟିକେ ବତୁରେଇ ନେବୁ। ଏତକ ଗୁଡ଼ ନିଆହେଇଛି, ଏ ପ୍ରାୟ ହାଫ୍ କେଜି ହେବ ଗୁଡ଼। କୋଳି ଆଚାରରେ ଗୁଡ଼ ନ ପଡ଼ିଲେ ଆଉ କ'ଣ ତାର ମଜା ଅଛି? ତେନ୍ତୁଳିକି ଆଗ ଚକଟାଇକି ତା ରସଟା ବାହାରିବ।
ବତୁରେଇ ଛାଣି।
ସେଦିନ ତ ଲୁଣ ଗୋଳେଇକି ରଖିଦେଇଥିଲୁ, ଆକୁ 4 ଦିନ ଖଣ୍ଡେ ଆମେ ଦେଇଛେ ବୋଧେ ଖରା।
ଖରା।
4 ଦିନ ଖରା ଦେଇ ସାରିଲା ପରେ ଆଉ ଖରା ଦେଲୁନି। ଏକୁ ଏବେ ଆମେ ଆଚାର କରିବୁ। ଆଉ ବେଶୀ ଶୁଖେଇଲେ କିଛି ନାହିଁ ଯେ, ବେଶୀ ଶୁଖେଇଲେ କୋଳିଟା ଶୁଖିଯିବ, ମାନେ କୋଳିଟା ଯେଉଁ ଆଚାର କରିସାରିଲା ପରେ ସେ କୋଳିଟା ଟାଣ ଲାଗିବ ଖାଇବାକୁ।
ଶୁଖିଲା ଶୁଖିଲା।
କେତେ ବଢ଼ିଆ ହେଇଛି।
ନା, ଏଇଟା ଗୋଟେ।
ଅଧ କେଜି ଗୁଡ଼ ତେନ୍ତୁଳି ପକାଇଛି। ଆମକୁ ଅନ୍ଦାଜ ଆକ୍ଚୁଆଲି ପାଇଲାନି ଏତକ ତେନ୍ତୁଳି କୋଳିରେ କେତେ ଗୁଡ଼। ଫିର୍ ବି ଆମେ ଅଧ କେଜି ଗୁଡ଼ ପକେଇଛୁ ଆଉ ତେନ୍ତୁଳି ରସ। ତାକୁ ଭଲସେ ଫୁଟେଇ ନେବୁ।
ହ୍ୟାଲୋ। ହଁ ଛବି ଆଣ୍ଟି, ନମସ୍କାର। ଦଉଛି, ଦଉଛି, ଦଉଛି।
ତାପରେ ଖଟା ମିଠାଟା ଚାଖିବୁ, ତାପରେ କୋଳି ପକେଇବୁ, ଆଉ ଦରକାର ହେଲେ ଗୁଡ଼ ପକେଇବୁ।
ହ୍ୟାଲୋ।
ଅନ୍ଦାଜ ପାଉନି ନା। ଏଇଠି ଫୁଟିଗଲାଣି, ଟିକେ ଫୁଟିବ। ଏବେ ଗୁଡ଼ ରେଡ଼ି, ଗୁଡ଼ ସଫିସିଏଣ୍ଟ ହେଇଗଲା। ଭାବିଥିଲି ଆଉ ଲାଗିବ ବୋଲି।
ପୁରା ବଢ଼ିଆ ଲାଗିଯିବ।
ଆଉ ଟିକେ ଫୁଟେଇ ଦେ।
ହଁ।
କୋଳି ଆଚାର ଏବେ ରେଡ଼ି। ଏକୁ 2-3 ଦିନ ଖରାରେ ଦେଇଦେବା।
ଭିଜିଗଲେ ତା ଭିତରେ ଭଲ ହେଇଯିବ ନା। ଭିଜିଗଲେ
ଟିକେ ଫୁଟେଇ ଦେ, ତାପରେ ବନ୍ଦ କରିଦେ। ଏକୁ ଆଉ ଟିକେ ଫୁଟେଇ ବନ୍ଦ କରିଦେବା।
ଲଙ୍କା ବି ପକେଇ।
ହଁ, ଜିରା ଲଙ୍କା ଗୁଣ୍ଡ, ମେଥି ଗୁଣ୍ଡ ଏଥିରେ ପଡ଼ିବ, ନହେଲେ ବାସ୍ନା ଆସିବନି।
ଆମର ଏକାବେଳେ କରିଦେଇଛୁ ଜିରା ଲଙ୍କାକୁ ମେଥି।
କି ସୁନ୍ଦର ଦେଖାଯାଉଛି। ଏଠି ଜିରା ଲଙ୍କା ମେଥି ଗୁଣ୍ଡ ଦିଆହେଲା।
ଆଉ ଦବା।
ନାଇଁ ନାଇଁ ନାଇଁ, ସେତିକି ଥାଉ। ହଁ, ରାଗ ହେଇଯିବ, ଖାଇହେବନି। ଭଲକି ମିକ୍ସ କରିଦିଅ। ବଢ଼ିଆ ଅଛି। ଆମର ରାତି ରୋଷେଇ ଚାଲିଛି।
ନାନୀଙ୍କର ଛୁଇଁ ବାଇଗଣ ଭଜା, ସେ ଖାଇବେ ଭାତ ଡାଲମା ଛୁଇଁ ବାଇଗଣ ଭଜା।
ଏଠି ବଡ଼ି ବାଇଗଣ ବେସର।
ଆଉ ଏଠି ବେସର ବସେଇଛି, ଆଳୁ ବଡ଼ି ବାଇଗଣ ଆଉ ଗୋଟେ କ'ଣ।
ଭାଇ କଣ ରାତିରେ ଭାତ ଖାଇବେ କହିଲେ?
ନା ନା, ରୁଟି ଖାଇବେ, ମାନେ ଶୁଖା ଶୁଖା ବେସର ଆଉ କ୍ଷୀର ରୁଟି ଖାଇବେ। ଆମର ସକାଳରେ ଚିକେନ ହେଇଥିଲା ଅଛି, ମା ପିଲା ତିନି ଜଣ ଖାଇଦେବୁ। ମୋତେ ତ ଥଣ୍ଡା ହେଇକି ମୋ ମୁହଁ ଯାହା ଦେଖାଯାଉଛି,
ତା ମୁହଁ ପୁରା ଫୁଲି ଯାଇଛି।
ଇଆଡ଼େ କାଶ ବି ପ୍ରବଳ ହେଉଛି।
ହଁ,
ନାନୀ ଖାଇସାରିଲେ ଆମେ ଖାଇବୁ, ତାଙ୍କୁ ଦେଇଦେବୁ, ତାପରେ ଆମେ ତଳେ ବସିକି ଖାଇଦେବୁ।
ଏ ସବୁ ଆଇଁଷ ପାର୍ଟି, ମୋର ବାବା ସାଧା, ମୁଁ ଚାଲିଲି।
ପୁଅ ମାର୍କେଟ ଯାଇଛନ୍ତି ତ, ଆସିଲେ ଖାଇବେ। ମୋ ମୁହଁ କେତେ ସୁନ୍ଦର ଦେଖାଯାଉଛି।
ନା, ଫୁଲି ଯାଇଛି ତ ସେଥିପାଇଁ। ବବି, ଜିରା ଲଙ୍କା ଗୁଣ୍ଡ ଥିଲା।
ହୁଁ। ସମସ୍ତଙ୍କୁ କହିଦେଉଛି, ଲାଇକ୍ କରିବେ, Subscribe କରିବେ, ଆମ ଭିଡ଼ିଓଟାକୁ ଫୁଲ୍ ଦେଖିବେ।
Bye, good night, take care. ଓହୋ, ମୁଁ କେମିତି ଗୁଡ୍ ନାଇଟ୍।
ଆଉ ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆମର ଆଜି ଡିନର ଏତିକି, ଖାଇବୁ ଶୋଇପଡ଼ିବା ଆଉ ପୁଣି କାଲି ପୁଣି ନୂଆ ଗୋଟେ ବ୍ଲଗ୍ ଆଣିବୁ।
ବ୍ଲଗ
ଆଉ
ଆମ କୋଳି ଆଚାର ଦେଖିବେ ସବୁ।
କାଲି ଆମର ବରକୋଳି ଆଚାର ହେଇଛି, ନାନୀ କରିଛନ୍ତି, ଦେଖିବେ। ସେ ବି ଖାଇଛନ୍ତି ପୁଳାଏ ଆଚାର ଆଜି।
ଚାଲିଲେ କଣ ଖାଇବାକୁ।
ତାଙ୍କର ଥାଳି ସାଧା ଥାଳି।
ତାଙ୍କର ଛୁଇଁ ଆଳୁ ବଡ଼ି ବାଇଗଣ ବେସର, ମୋର ବଢ଼ିଆ ଖାଦ୍ୟ।